ସାରା ରାଜ୍ୟରେ ଅଚାନକ ପନିପରିବା ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଛତିଶଗଡ଼ର ସୀମାନ୍ତବର୍ତ୍ତୀ ପରୁଚିପାରା ସାପ୍ତାହିକ ହାଟରେ ପନିପରିବା ଦର ଆକାଶ ଛୁଆଁ ରହିଛି। ଏଭଳି ପନିପରିବା ଦର ବୃଦ୍ଧି ହେତୁ ଖାଉଟି ଚିନ୍ତାରେ ପଡ଼ିଛନ୍ତି। ବର୍ତ୍ତମାନ ସରକାର ଗରିବ ଲୋକମାନଙ୍କ ପିଠିରେ ନ ମାରି ପେଟରେ ମାରୁଛନ୍ତି ବୋଲି ଲୋକେ କହୁଛନ୍ତି। ବର୍ତ୍ତମାନ ପନିପରିବା ଦର 60ରୁ 70 ଉପରେ ରହୁଥିବା ବେଳେ କିଛି ପରିବା 100 ଟପିଲାଣି, ଯାହା ସାଧାରଣ ବର୍ଗଙ୍କ ପକ୍ଷରେ କିଣିବା ଅସମ୍ଭବ ହୋଇପଡ଼ିଛି। ଅନ୍ୟପଟେ ଉଚ୍ଚ ଦରରେ ପନିପରିବା ବିକ୍ରି କରି ବେପାରୀମାନେ ମାଲାମାଲ ହେଉଥିବା ଲୋକେ କୁହନ୍ତି। ପରିବା ଦର କେବେ କମିବ, ସେହି ଆଶାରେ ଚାତକ ଭଳି ଚାହିଁ ବସିଛନ୍ତି ଲୋକେ।
କେମିତି ଚାଲିବି ଆମେ ଯେ ପରିବା ସବୁ ଏତେ ରେଟ୍ ହେଲା, ଆମେ କେମିତି ଚାଲିବି? ଖାଇପାରୁନି। ସବୁ 60-70 ଟଙ୍କା ଲୋକା, ଆମେ କେମିତି ଚାଲିପାରିବି? ଗରିବ ଲୋକ ଆମେ ତ କିଣି ଖାଇପାରିବୁନି। ଚାଉଳ ନାହିଁ, କିଛି ନାହିଁ, କାଠର ଚାଉଳ ଖାଉଛି ଆମେ। ଆଉ ପନିପରିବା ଯଦି ଏତେ ରେଟ୍ ହେବ, ଟମାଟୋ ଲାଗୁଛି 100 ଟଙ୍କା, କରଲା 80 ଟଙ୍କା, ଇଏଟା ଲାଗୁଛି, ଆଉ ପୋଟଳ ଲଗାଉଛନ୍ତି କେତେ, 100 ଟଙ୍କା। କେମିତି ଚାଲିବେ? ଆମେ ତ ଚାଲିପାରିବୁନି, ଆମେ ତ ମରିଯିବି। ସରକାର ଟିକେ ଦେଖୁ।
ଆଲୁ ପିଆଜ କେତେ ଟଙ୍କା ଅଛି?
ଆଲୁ ଅଛି 45 ଟଙ୍କା। କେମିତି ଚାଲିବେ ଆଜ୍ଞା, କୁହନ୍ତୁ ଆପଣ? ଆଲୁ 45, ପିଆଜ 40, ଆମେ ଚାଲିବେ କେମିତି? ଚାଲିବା ପାଇଁ ଆମର ତ ଅସୁବିଧା ବେଶୀ ଅଛି, ଟିକେ ବ୍ୟବସ୍ଥା କରନ୍ତୁ।
ଯାଇଛି ପରିବା ରେଟ୍, ସେଥିପାଇଁ ସରକାରଙ୍କୁ ଟିକେ ସତର୍କ ହେବା ଦରକାର। ସବୁ 80, 90, 100, ଗରିବ ଲୋକମାନେ କେମିତି ଖାଇବେ କି କିଣିକି? ସେଥିପାଇଁ ସବୁ ଟିକେ ଦେଖିବା ଦରକାର।
ଟୋଟାଲ ଜିନିଷ ନାମ କହିଦିଅ।
80 ଟଙ୍କା, ମର୍ଚି 100 ଟଙ୍କା।
ସବୁ ପରିବା ରେଟ୍ ବହୁତ ବଢ଼ିଯାଇଛି। ଭେଣ୍ଡି 80, ସେ କାଙ୍କଡ଼ ଦେଖିବାକୁ ଗଲେ 100 ଟଙ୍କା କହୁଛନ୍ତି, ଆଳୁ କେଜି 50 ଟଙ୍କା, ପିଆଜ 50। ଗରିବ ଲୋକମାନେ ଏତେ ପଇସା ଦେଇକିନି ଖାଇବାଟା ବହୁତ କଷ୍ଟ ହେଇଯାଉଛି।
କୁମଡ଼ା ହେଉଛି କେତେ? 40 ଟଙ୍କା।
ସେଥିପାଇଁ ଟିକେ ତା ଉପରେ ଧ୍ୟାନ ଦେବା ଦରକାର, ନଜର ଦେବା ଦରକାର।
ରାଇଘରରୁ ଲଳିତ ସୁନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।